କୋଭିଡକୁ ନେଇ ଆସିଛି ଚିନ୍ତାଜନକ ରିପୋର୍ଟ। କୋଭିଡ ସଂକ୍ରମିତ ହରାଇପାରନ୍ତି ଶ୍ରବଣ ଶକ୍ତି। ସାମାନ୍ୟ ଆକ୍ରାନ୍ତଙ୍କର ବି ପଡ଼ିପାରେ ପ୍ରଭାବ। ତେବେ ବ୍ରିଟିଶ ମେଡିକାଲ ଜର୍ନାଲ କେସ୍ ରିପୋର୍ଟସରେ ଏ ଅଧ୍ୟୟନ ଫଳାଫଳ ପ୍ରକାଶ ପାଇଛି। ସଡନ୍ ସେନ୍ସରିଆଲ ହିୟରିଂ ଲସ୍, ହଠାତ୍ ବଧିର ହୋଇଯିବା କାନକୁ ନ ଶୁଭିବାର ସମସ୍ୟା। University of South Australia nursing ଅଧ୍ୟାପକ କିମ୍ ଗିବସନ୍ କହିଛନ୍ତି ଯେ କୋଭିଡ ସଂକ୍ରମଣରେ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କର 5 ସପ୍ତାହ ପରେ ଭର୍ଟିଗୋ ଏବଂ ଟିନିଟସ୍ ରୋଗ ସହ ଗୋଟିଏ କାନ ତୀବ୍ର ଶ୍ରବଣ ଶକ୍ତି ହରାଇବାର ସମ୍ମୁଖୀନ ହୋଇଥିଲେ। ଭର୍ଟିଗୋ ହେଉଛି ଏକ ବ୍ୟାଧି। ଏହି ସମସ୍ୟା ହେଲେ ମୁଣ୍ଡ ବୁଲାଇବା ଭଳି ଅନୁଭବ ହୁଏ। ସେହିପରି ଟିନିଟସ୍ ହେଉଛି ଏକ କାନ ରୋଗ। ଏହି ରୋଗ ହେଲେ ବାହାରେ କୌଣସି ଶବ୍ଦ ନଥିଲେ ବି ଶରୀର ମଧ୍ୟରୁ କିଛି ଶୁଭିଲା ପରି ଲାଗେ। ଏହା ସ୍ପାଇନାଲ ଟ୍ୟୁମର ବିକାଶ ମଧ୍ୟ ହୋଇପାରେ। ରକ୍ତ ପ୍ରବାହ ବୃଦ୍ଧି କାରଣରୁ ଜଣେ ବ୍ୟକ୍ତିଙ୍କର କିଛି ବାଜୁଥିବା ଭଳି ଶବ୍ଦ ଶୁଣିବାକୁ ମିଳେ। ଏହିପରି କାନ ବ୍ୟାଧି କୋଭିଡ ପାର୍ଶ୍ୱ ପ୍ରତିକ୍ରିୟା କରିପାରେ ବୋଲି ଡାକ୍ତର କିମ୍ ଗିବସନ୍ କହିଛନ୍ତି। ଓ ସେ କହିଛନ୍ତି, ମୋର ଅଭିଜ୍ଞତା ଏହା ଦର୍ଶାଉଛି, ଯେଉଁମାନଙ୍କର ସମସ୍ୟା କୋଭିଡ ସଂକ୍ରମଣ ଅଛି, ସେମାନେ ମଧ୍ୟ ସ୍ଥାୟୀ ଏବଂ ଦୀର୍ଘସ୍ଥାୟୀ ପ୍ରଭାବର ଶ୍ରବଣ ବ୍ୟାଧିର ଶିକାର ହୋଇପାରନ୍ତି। ଏଇଥିପାଇଁ ଉଚ୍ଚ ଗୁଣବତ୍ତା ବ୍ୟକ୍ତି କେନ୍ଦ୍ରିତ ବ୍ୟବସ୍ଥା ସେବା ଯୋଗାଇ ଦେବାର ଆବଶ୍ୟକତା ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବ ଅଧ୍ୟୟନରୁ ମଧ୍ୟ କୋଭିଡ ଏସ୍ଏସ୍ଏନ୍ଏଚ୍ଏଲ୍ ସହିତ ଜଡ଼ିତ। ଗିବସନ୍ କହିଛନ୍ତି, ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରିବା ସତ୍ତ୍ୱେ ସେ କୋଭିଡ-19ର ଏପରି ପାର୍ଶ୍ୱବର୍ତ୍ତୀ ପ୍ରତିକ୍ରିୟା ବାବଦରେ ଅବଗତ ନଥିଲେ। ଏହା ମୋ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଅନୁଭୂତି ଥିଲା, ଯାହା ମୋର ଜୀବନ ଗୁଣ ଉପରେ ଅନେକ ମାସ ଧରି ପ୍ରଭାବ ପକାଇଥିଲା, କାରଣ ମୋର ପୂର୍ବରୁ ଶୁଣିବାର କୌଣସି ଅସୁବିଧା ହୋଇନଥିଲା, କାନ ସଂକ୍ରମଣ ମଧ୍ୟ ନଥିଲା। କିନ୍ତୁ କୋଭିଡ ପରେ ଏପରି ସମସ୍ୟାର ସମ୍ମୁଖୀନ ହୋଇଥିବା ଡାକ୍ତର କହିଛନ୍ତି।